ଅର୍ଜୁନ, ଦ୍ରୌପଦୀ, ଭୀମ, ନକୁଳ, ସହଦେବ, ସମସ୍ତେ ଫେରି ଆସ ଆଶ୍ରମକୁ ମୋର। ସେ ଛଦ୍ମବେଶୀ ସନ୍ନ୍ୟାସୀ ବ୍ରାହ୍ମଣ ଆଜି କିଛି ଘଟାଇ ଦଉଛି ବିଘ୍ନ। ହଁ, ମୁଁ କିପରି ରକ୍ଷା କରିବି ପାଣ୍ଡବ କୌରବ ବଂଶକୁ ମୋହର? କିପରି, କିପରି?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୋତେ କିଛି କୁହନ୍ତୁ ଉପାୟ।
ଧର୍ମରାଜ।
କିପରି ରକ୍ଷା କରିବି ପାଣ୍ଡବ କୌରବ ବଂଶକୁ ମୋହର?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ସେ କପଟି ସନ୍ନ୍ୟାସୀ ସାମାନ୍ୟ ସନ୍ନ୍ୟାସୀ ନୁହେଁ ଧର୍ମରାଜ।
ଦେବର୍ଷି।
ତାହାର ପ୍ରତିହିଂସା ତୁମ ପାଣ୍ଡବଙ୍କ ଠାରେ। ନାରାୟଣ ନାରାୟଣ।
ଦେବର୍ଷି, କିଏ ସେ ସନ୍ନ୍ୟାସୀ? କାହିଁକି ଆମ ପ୍ରତି ତାହାର ହିଂସା? କୁହ ଦେବର୍ଷି।
ହେ ଧର୍ମ, ହେ ଧର୍ମ, ପିତା ବଧରେ ଜଳେ ମରମ।
ଦେବର୍ଷି।
ହେ ଧର୍ମ, ହେ ଧର୍ମ, ପିତା ବଧରେ ଜଳେ ମରମ। ଅର୍ଜୁନ ବଧିଲେ ନିର୍ବାତ କବଚ, ଅର୍ଜୁନ ବଧିଲେ ନିର୍ବାତ କବଚ, ରଚିଥିଲେ ଯେ ଅର୍ପଣ। ହେ ଧର୍ମ, ହେ ଧର୍ମ, ପିତା ବଧରେ ଜଳେ ମରମ। ତାର ପ୍ରତିଶୋଧ ପାଇଁ ସନ୍ନ୍ୟାସୀ ବେଶକୁ ହୋଇ, ଦ୍ରୌପଦୀ ସତ୍ୟ କରାଇ ପାଣ୍ଡବ ଶିରକୁ ହାଣି। ଦୁର୍ଯ୍ୟୋଧନ କରି ସତ୍ୟ, ଦୁର୍ଯ୍ୟୋଧନ କରି ସତ୍ୟ, ମାଗିଛି କୌରବ ପ୍ରାଣ। ହେ ଧର୍ମ, ହେ ଧର୍ମ, ପିତା ବଧରେ ଜଳେ ମରମ। କାମାକ୍ଷା ମାଧବ କଳି, ତୁମେ କି ପଡ଼ିବ ବଳି। ପାଇଛି ବର ହିରଣ୍ୟ, କରୁଛି ପ୍ରଳୟ।
ସତ୍ୟ କହେ ଆର୍ତ୍ତତ୍ରାଣ। ହେ ଧର୍ମ, ହେ ଧର୍ମ, ପିତା ବଧରେ ଜଳେ ମରମ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ତାହାର ପିତାମାତାଙ୍କ ଶବ ଛୁଇଁ କରିଛି ସେ ସତ୍ୟ ତୁମ ପାଣ୍ଡବ ରକ୍ତରେ ଦେବାକୁ ତର୍ପଣ।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି, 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 ଦେବର୍ଷି।
ଶ୍ରୀମନ ନାରାୟଣ।
କିପରି ରକ୍ଷା କରିବି ପାଣ୍ଡବ ବଂଶକୁ ମୋର? ନା ନା, ଯେପରି ହେଉ ନିଶ୍ଚୟ ରକ୍ଷା କରିବେ ସେଇ ଗୋପଗିରିଧାରୀ, ତାଙ୍କରି ବିନା ନାହିଁ ଆମର ଗତି। ଓମ୍ କୃଷ୍ଣାୟ ନମଃ, ଓମ୍ କୃଷ୍ଣାୟ ନମଃ, ଓମ୍ କୃଷ୍ଣାୟ ନମଃ।
ଧର୍ମରାଜ, ଧର୍ମରାଜ,
ମାମୁଁ,
ବଞ୍ଚାଅ ଧର୍ମରାଜ, ବଞ୍ଚାଅ ମୋ ଭଣଜା, ତୁମ ଭାଇ ଦୁର୍ଯ୍ୟୋଧନକୁ ବଞ୍ଚାଅ।
ମାମୁଁ,
ବଞ୍ଚାଅ ବାବା, ବଞ୍ଚାଅ।
ମାମୁଁ।
କ୍ଷମା କରିଦିଅନ୍ତୁ ଅଗ୍ରଜ, କ୍ଷମା କରିଦିଅନ୍ତୁ ଅବୋଧ ସନ୍ତାନେ।
ଦୁର୍ଯ୍ୟୋଧନ,
କିପରି ବଞ୍ଚିବି, ବଞ୍ଚାଇବି ବଂଶକୁ ମୋହର? କ୍ଷମା କରିଦିଅନ୍ତୁ ଅଗ୍ରଜ, କ୍ଷମା କରିଦିଅନ୍ତୁ, ଧରେ ତବ ପାଦ।
ଦୁର୍ଯ୍ୟୋଧନ, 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 ତୋର ସ୍ଥାନ ମୋହର ପାଦ ତଳେ ନୁହେଁ, ତୋର ସ୍ଥାନ ହେଉଛି ମୋହର କୋଳରେ।
ଅଗ୍ରଜ, ଅଗ୍ରଜ।
ଆହା, କି ଆଜି ବେନି ଭାଇଙ୍କ ଅପୂର୍ବ ମିଳନ! ସତରେ ବାବା, ତୁମ ଦୁଇ ଜଣଙ୍କୁ ଦେଖି ମୋ ନେତ୍ର ଯୁଗଳ ପବିତ୍ର ହେଇଗଲା।
ମାମୁଁ,
ମାମୁଁ ଠିକ କହିଛନ୍ତି ଅଗ୍ରଜ।
ଦୁର୍ଯ୍ୟୋଧନ,
ସେ କପଟି ସନ୍ନ୍ୟାସୀ ସତ୍ୟ କରାଇଛି ଆମ ବେନି ବଂଶକୁ।
ଦୁର୍ଯ୍ୟୋଧନ,
ଦ୍ରୌପଦୀ କି ନବ କରିବ ସେ ପତ୍ନୀ।
ଦୁର୍ଯ୍ୟୋଧନ, ନା ଦୁର୍ଯ୍ୟୋଧନ, ସମସ୍ତେ ଆକୁଳ କଣ୍ଠରେ ଡାକ, ନିଶ୍ଚୟ ଓହ୍ଲାଇ ଆସିବେ ସେଇ କେଶବ ମୁରାରୀ, ନିଶ୍ଚୟ ରକ୍ଷା କରିବେ ଆମ ପାଣ୍ଡବ କୌରବ ବଂଶକୁ।
ନାଇଁ ଅଗ୍ରଜ ନାଇଁ, ସେଇଟା ଗୋଟାଏ କପଟି ଲମ୍ପଟି, ତାରି ନାମ ମୁଖରେ ଉଚ୍ଚାରଣ କରିବା ମହାପାପ।
ଦୁର୍ଯ୍ୟୋଧନ, ନା ଦୁର୍ଯ୍ୟୋଧନ,
ଛାର ସେ ଗଉଡ କପଟି ଲମ୍ପଟି କାଟିଛି ମମତା ଡୋରି, ପର କରି ମତେ ବଳରାମ ନେଲା, ନଦେଲା ଭଗ୍ନୀ ତାହାରି। ବୋଲ ମାନ ଯେ ସାରି ପାହାଡ଼ଟିରୁ ଆସିଲି ଫେରି। ଏ ମମତା ଛଡ଼ାଇ ବଧିଲା ମାତୁଳ, ଠକାଇ ନନ୍ଦ ଯଶୋଦା।
ଦୁର୍ଯ୍ୟୋଧନ,
ଗୋପ ଗୋପୀଙ୍କର ମହତକୁ ଚୋରି କରି କଳଙ୍କର ମଥା, ଶିଶୁପାଳକୁ ଡରି ରୁକ୍ମିଣୀକୁ ଆଣିଲା ସେ ଫେରି। ହେ
ଦୁର୍ଯ୍ୟୋଧନ, ସେ ଆମର ପରମ ମିତ୍ର ବନ୍ଧୁ, ତାଙ୍କରି ପୁତ୍ର ଶାମ୍ବକୁ ଦାନ କରିଛି ତୋହର କନ୍ୟା।
ନାଇଁ ଅଗ୍ରଜ, ସେଇଟା ମୋର ଗୋଟାଏ ଚିର ଶତ୍ରୁ,
ଭଣଜା,
ଦୁର୍ଯ୍ୟୋଧନ,
ତା ସହିତ ମୋର କିଛି ନାହିଁ ସମ୍ପର୍କ, ନାଇଁ କେବେ
ଦୁର୍ଯ୍ୟୋଧନ,
ଭଣଜା,
ନୁହେଁ।
ଦୁର୍ଯ୍ୟୋଧନ,
ଆରେ ବାବା, ଅନ୍ୟକୁ ନିନ୍ଦା କରି ପଶ ନାହିଁ ତୁମେ ସେଇ ନିନ୍ଦାର ସାଗରେ। ମୋ ମତରେ ବେନି ବଂଶ ମିଶି ସଂଗ୍ରାମ କରିବ ସେଇ ଅସୁର ନିକଟେ।
ଆରେ ହିରଣ୍ୟକବଚ,
ହିରଣ୍ୟକବଚ,
ଯା ପଳେଇ ଯା ପୁଅ, ଯେତେ ଶୀଘ୍ର ପାରୁଛୁ ସ୍ଥାନ ଛାଡ଼ି ପଳେଇ ଯା।
ଏ ମାନ ଗୋବିନ୍ଦ, ମାନ ତ ରଖରେ ମାନ ଗୋବିନ୍ଦ।
ମତେ ଛାଡ଼ିଦେ ବାବା।
କଣ କହୁଥିଲୁ? ବେନି ବଂଶ ମିଶି କରିବ ସମର ଏ ହିରଣ୍ୟକବଚ ସାଥିରେ ନା? ଏ କୁଚକ୍ରୀ ଶକୁନି, ଭଲରେ କହୁଛି, ଓହ୍ଲାଇ ଦେ, ଓହ୍ଲାଇ ଦିଅ ତମ ଥାର କିରଟି।
ହେ ବାବା ହିରଣ୍ୟ, ହେ ବୃଦ୍ଧର କିରଟି ଓହ୍ଲାଇ ମୋତେ ଲଜ୍ଜିତ କର ନାହିଁ।
କଣ କହୁଥିଲ? ମୋ ଦାନ ପଡ଼ିବ କଚେ ବାର। ଏ ଶକୁନି, କାନ ଧରି ବସ ଉଠ। ଆବେ ଚାଲିଯା, ଚାଲିଯା ସମ୍ମୁଖ ମୋର।
ଆସୁଛି, ଆସୁଛି ବାବା ହିରଣ୍ୟକବଚ।
ହଁ।
ହଁ, ମନ ରଖିବୁ, ମୋ କୁଚକ୍ରୀ ଶକୁନି, ମୋରି ପାଇଁ ମହାଭାରତ ସମର ମୋଠି ଆରମ୍ଭ ଆଉ ମୋଠି ଶେଷ।
ହଁ।
ମହାଭାରତ ମୋଠି ଶେଷ ହବନି ବାବା, ଏ ମହାଭାରତ ସମର ତୋଠି ହିଁ ଶେଷ ହେବ।
ନା। ଆଚ୍ଛା।
ଆଉ ତାପରେ ଶକୁନି ଦାନ ଲାଗିବ, ଧାନ ଲାଗିବ ମୋର କଚେ ବାର।
କୁଆଡ଼େ ଚାଲି ଯାଉଛ ଧର୍ମ ପୁରୁଷ?
ହିରଣ୍ୟ,
ହଁ ହିରଣ୍ୟ,
ଛାଡ଼ିଦିଅ ଭାଇମାନଙ୍କୁ ମୋର, ବଦ୍ଧ କରିଦିଅ ଏ ପାପୀ ଯୁଧିଷ୍ଠିରଟାକୁ।
ଏ ଧର୍ମରାଜ ଯୁଧିଷ୍ଠିର, ରହ ରହ ରେ ମୋର ମନନ୍ଦନ, ଆଉ ନାହିଁ ତୋର ପରିତ୍ରାଣ। ରହ ରହ ରେ ଧର୍ମନନ୍ଦନ। ଦେଖ ସେହି କେଶବ ମୁରାରୀ ସାଜିଛି ରେ ସେହି ମୋର ବଇ।
ହିରଣ୍ୟ,
ଆସେ ନାହିଁ ତୋର ପରିତ୍ରାଣ, ରହ ରହ ରେ ଧର୍ମନନ୍ଦନ।
ହିରଣ୍ୟ, ତମେ ବଦ୍ଧ କରିଦିଅ ଏ ପାପୀ ଯୁଧିଷ୍ଠିରଟାକୁ। ହଁ, ବଦ୍ଧ କର ହିରଣ୍ୟ, ତମେ ବଦ୍ଧ କରି।
ହଁ ହଁ, ବଦ୍ଧ କରିବି ବଦ୍ଧ। ଜୟ ମାତା କାମାକ୍ଷାଙ୍କର ଜୟ।
ହିରଣ୍ୟ।
ଜୟ ମାତା କାମାକ୍ଷାଙ୍କର ଜୟ।
ସେଇଠାରେ ଠିଆ ହୁଅ ମୂର୍ଖ। ଆରେ ଏଇ, ମୋର ପ୍ରୟୋଜନ ହେଉଛି ସେଇ ପାଣ୍ଡବମାନଙ୍କର ବିନାଶ, କିନ୍ତୁ ତୁ ସମର କରୁଛୁ ମହାମାଣୀ ଦୁର୍ଯ୍ୟୋଧନ ସଙ୍ଗେ। କହ, ସମର କରୁଛୁ ସେ ଦୁର୍ଯ୍ୟୋଧନ ସଙ୍ଗେ?
ମାତା,
ଆରେ ମୁଁ ତୋତେ ଦେଇଥିବା ତୋର ସେଇ ମରଣ ଅସ୍ତ୍ରକୁ ତୁ ପରା ତୋହରି ଅଙ୍ଗରେ ରଖିଛୁ ଗୋପନେ। ଆରେ ଦେଖା, ଦେଖା ତୋର ସେଇ ମରଣ ଅସ୍ତ୍ରକୁ। ଆରେ ଦେଖା କହୁଛି।
ମାତା, ତୁମେ ପରା ସେ ସନ୍ନ୍ୟାସୀକୁ କହିଥିଲ ଦେବା ପାଇଁ।
ପୁତ୍ର। ପୁତ୍ର।
ମାତା।
କଣ କହିଲୁ? କଣ କହିଲୁ ପୁତ୍ର? ମୁଁ ପୁଣି କହିଥିଲି ସେ ସନ୍ନ୍ୟାସୀକି ଦେବା ପାଇଁ ତୋର ସେଇ ମରଣ ଅସ୍ତ୍ରକୁ?
ହଁ ମାତା।
ଆରେ ମୂର୍ଖ, ସେଇଟା ହଉଛି ଗୋଟେ କପଟି ଲମ୍ପଟି।
ମାତା,
ସେ କପଟରେ ତୋ ଠାରୁ ଚୋରି କରି ନେଇଯାଇଛି ତୋର ସେଇ ମରଣ ଅସ୍ତ୍ରକୁ।
ମାତା,
ଆରେ ସେ କପଟି ଲମ୍ପଟି ହଉଛି ଆମର ପ୍ରଥମ ଶତ୍ରୁ, କିନ୍ତୁ ତୁ ଶେଷରେ ଦାନ କରିଦେଲୁ ତୋର ସେଇ ମରଣ ଅସ୍ତ୍ରକୁ ସେଇ କପଟିଟାକୁ।
ମାତା, ମାତା,
ଆରେ ସେ କପଟି ଲମ୍ପଟି କିଏ ତୁ ଜାଣୁ?
ହେଲେ ସେ କପଟି କିଏ ମାତା?
କହ, ଜାଣୁଛୁ କିଏ? ସେଇଟା ହଉଛି ସେଇ ମାଧବ।